ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ରାଧାରାଣୀ ହାଣ୍ଡିଶାଳକୁ ସ୍ୱାଗତ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେସିପି ସ୍ପାଇସେସ୍ ମଞ୍ଚୁରିଆନ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସ୍ପାଇସେସ୍ ମଞ୍ଚୁରିଆନ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଆବଶ୍ୟକ ଏଇଭଳି ଚୁନ ଚୁନ କଟାଯାଇଥିବା ଗୋଟେ ଫଳ ପତ୍ରକୋବି, 2 ଚାମଚ ବେସନ, 4 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, କିଛି ଚୁନ ଚୁନ କଟାଯାଇଥିବା ଟମାଟୋ ଏବଂ କିଛି କ୍ୟାପ୍ସିକମ୍। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ପତ୍ରକୋବିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ 2 ଚାମଚର ବେସନ ଓ କର୍ଣ୍ଣଫ୍ଲୋର୍ ପକାଇ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ନେଇ ଆମେ ମିଶ୍ରଣଟିକୁ ତିଆରି କରିବା। ଦେଖନ୍ତୁ, ମିଶ୍ରଣଟି ଆମର ଏଇଭଳି ହେବା ଆବଶ୍ୟକ। ଆକୁ ମୁଠା କଲେ ମୁଠାରେ ଯେଭଳି ରହିପାରିବ। ତେବେ ଚାଲନ୍ତୁ ଆକୁ ଛାଣିବା ପାଇଁ ତେଲ ଗରମ କରିବା। ଦେଖନ୍ତୁ, ତେଲ ଏଠି ଆମର ଗରମ ହୋଇଯାଇଛି। ଏବେ ଆମେ ଏଇଭଳି ଛୋଟ ଛୋଟ ଗୁଳା ଆକାର କରି ପକାଇ ନେବା। ମଞ୍ଚୁରିଆନ୍ ଗୁଡ଼ିକୁ ଏବେ ଚାଲନ୍ତୁ ଲେଉଟେଇ ନେବା। ତାର ଆଉ ଏବେ ମଞ୍ଚୁରିଆନ୍ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟକୁ ଆମେ କାଢ଼ି ନେବା। ଏଇଭଳି ଆମେ ବାକି ମିଶ୍ରଣକୁ ପକାଇ ନେବା। ଦେଖନ୍ତୁ, ଆମର ସବୁ ମଞ୍ଚୁରିଆନ୍ ଗୁଡ଼ିକ ରେଡି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଟିକେ ସ୍ପାଇସେସ୍ ବନାଇବା। ପ୍ରଥମେ ଗୋଟିଏ କଡ଼ାରେ 2 ଚାମଚର ତେଲ ଦେବା। ତେଲ ଗରମ ହୋଇଗଲା। ଏଥିରେ କାଟିକି ରଖିଥିବା କ୍ୟାପ୍ସିକମକୁ ଦେବା, କଟା ଟମାଟୋ ଦେବା ଏବଂ କିଛି ସମୟ ଫ୍ରାଏ କରିନେବା। ଆଗରୁ ଆମେ ମଞ୍ଚୁରିଆନରେ ଲୁଣ ପକାଇ ସାରିଛେ। ଏବେ ଅଳ୍ପ କିଛି ଲୁଣକୁ ଏଥିରେ ଆଡ଼୍ କରିବା, କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା, କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ଆକୁ ଭଲ ଭାବରେ ଆଉ ଟିକେ ଫ୍ରାଏ କରିନେବା। ଏବେ ଏଥିରେ କିଛି ଗରମ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ଆଉ ଟମାଟୋ ଆମର ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ସସ୍କୁ ଆଡ଼୍ କରିନେବା। ଏବେ ଏଥିରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣି କରି ରଖିଛେ, ତାକୁ ଆମେ ଏଥିରେ ପକାଇ ନେବା ଏବଂ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଇଏ ଏବେ ଫୁଟି ଯାଇଛି। ଏବେ ଆମେ ଆଗରୁ ଛାଣିକି ରଖିଥିବା ସବୁ ମଞ୍ଚୁରିଆନକୁ ଏଥିରେ ଦେଇଦେବା। ଏବଂ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେଇଛେ। ଶେଷରେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିବା ଏବଂ କିଛି ଭାଜିକି ରଖିଥିବା ରାଶିକୁ ଆଡ଼୍ କରିବା ଏବଂ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ତେବେ ଚାଲନ୍ତୁ ସର୍ଭ କରିବା।
ଆଜିର ସ୍ପାଇସେସ୍ ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ଆପଣ ଏହାକୁ ରୁଟି ସହିତ, ଭାତ ସହିତ କିମ୍ବା ଛୁଆଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।